अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛାଡ଼ ମତେ, ଛାଡ଼ିଦେ ମୋ ଭଉଣୀକୁ। ମୋ ଭଉଣୀ ଦେହରେ ହାତ ଲଗେଇବାକୁ ଚେଷ୍ଟା ବି କରିବନି, ଛାଡ଼ିଦେ ତାକୁ।
ଆଲୋ, ସିଆଡ଼େ କୁଆଡ଼େ ଅନେଇଛୁ? ଇଆଡ଼େ ମେତେ ଅନା।
ଛାଡ଼ କହୁଛି, ଛାଡ଼ ମତେ।
ହେଟ୍, ଚୁପ୍ ଚୁପ୍ ହେଇକି ଠିଆ ହ। ବେଶୀ ପାଟି କରିବୁ ତ ଏଇଠି ତତେ ଶେଷ କରିଦେବି।
ଛାଡ଼, ଛାଡ଼ ମତେ, ଛାଡ଼ ପରା କହୁଛି, ଛାଡ଼, ଛାଡ଼ ମତେ, ଛାଡ଼ ମତେ। ଛାଡ଼ ମତେ।
ଏଇଟା ତ ଅଂଶୁର ଭଏସ, ତାମାନେ ସିଏ କଣ ଏଇଠି ଅଛି?
ମତେ ରୁମ୍ ଭିତରକୁ ଯାଇ ଅଂଶୁକୁ ବାହାରକୁ ଆଣିବାକୁ ହବ, କିନ୍ତୁ ମୁଁ ଭିତରକୁ ଯିବି କେମିତି?
ମୁଁ କହୁଛି କବାଟ ଖୋଲ। ଭବାନୀ ପାହାଡ଼ ସିଂ ନାଁ ଶୁଣିଛ? ମୁଁ ତାଙ୍କ ନାତୁଣୀ। ତମମାନଙ୍କ ଯଦି ଭଲ ଦଶା ଅଛି ତାହେଲେ କବାଟ ଖୋଲ। ଆରେ ମୁଁ କହୁଛି ପରା କବାଟ ଖୋଲ। ତମକୁ ଶୁଣା ଯାଉଛି ନା? କବାଟ ଖୋଲ।
ଆବେ ଚୁପ୍! କହିଲା ଭବାନୀ ପାର୍ସିର ନାତୁଣୀ। ବିଚରା ସେ ଜାଣିନି ତା ଜେଜେମା ପାଇଁ ସିଏ ଏଠି ବନ୍ଧା ହେଇକି ପଡିଛି।
କିଏ କିଏ ତମେ? ମୁଁ ଭଲରେ କହୁଛି, ମୋ ପାଖକୁ ଆସନି, ଆସନି ମୋ ପାଖକୁ। କିଏ କିଏ ତମେ?
ମୁଁ ବଂଶୁ।
ଅଂଶୁ?
ହଁ। ତୁ ଆଉ କିଛି ବି କଥାବାର୍ତ୍ତା କରନି, ଚାଲ ମୋ ସାଙ୍ଗରେ ଜଲ୍ଦି, ଆମେ ଏଠୁ ପଳେଇବା, ଚାଲ।
କିନ୍ତୁ ବଂଶୁ, ଆମେ କୁଆଡ଼େ ଯିବା? ଆମେ ତ ଜାଗା ବିଷୟରେ ତ କିଛି ଜାଣିନେ ନା।
ତୁ ମତେ ଆଉ ଏତେ ପ୍ରଶ୍ନ ପଚାରନି ଅଂଶୁ, ମୁଁ ବାଟ ଦେଖିଛି, ମୁଁ ତୋତେ ନେଇଯିବି। ନେ ତୋ ଫୋନ୍ ଧର, ଚାଲେ।
ଆବେ, କଣ ଗୋଟେ ସାଉଣ୍ଡ ଶୁଭିଲା? ଚାଲ ବେ।
ଏଇଠୁ ଡାହାଣକୁ, ଡାହାଣକୁ ଆମେ ଯିବା। ଆସ।
ତମେ ଦି ଜଣ ନିଜକୁ ବହୁତ ଚାଲାକ ବୋଲି ଭାବୁଛ ନା? ପୁଣି ଖସିବାକୁ ଚେଷ୍ଟା କରିଛ ଆମ ପାଖରୁ?
ଦେଖ, ଭଲରେ ଭଲରେ କହୁଛି, ଆମକୁ ଯିବାକୁ ରାସ୍ତା ଛାଡ଼, ଆମକୁ ଛାଡ଼ି ଦିଅ ଏଠୁ।
ଛାଡ଼, ଛାଡ଼ ମତେ। ଆରେ ଅଂଶୁ, ଏଇ ଛାଡ଼ ମତେ କହୁଛି ମାନେ, ଛାଡ଼, ଛାଡ଼ ତାକୁ, ଛାଡ଼ ମତେ। ମୁଁ ତୋତେ ଟଙ୍କା ଦେଲି, ତୁ ପୁଣି ମୋ ସାଙ୍ଗରେ ଗେମ୍ ଖେଳୁଛୁ? ଛାଡ଼ ପରା କହିଲି।
ଗେମ୍ କେତେବେଳେ ଖେଳିଲି ମ୍ୟାଡ଼ାମ? ତମେ ଟଙ୍କା ଦେଲ ଯେ ସିଏ ମାତ୍ର 50,000 ଟଙ୍କା, ଆଉ ସେଥିରେ ମୋ ଭୋକ ମରିବ? ଆଉ ତମର ଏ ଭଉଣୀକୁ କିଡନାପ କରିବା ବଦଳରେ ମୋତେ ମୋଟା ଅଙ୍କର ଟଙ୍କା ମିଳିବା ଦରକାର। କ'ଣ ବୁଝିଲ?
ଛାଡ଼ ମୋ ଭଉଣୀକୁ।
କେମିତି ତମକୁ ଛାଡ଼ିଦେବୁ ମ୍ୟାଡାମ? ତମ ଜେଜେମା ଭବାନୀ ପାର୍ସିଙ୍କୁ ଆମେ 5 କୋଟି ଟଙ୍କା ଡିମାଣ୍ଡ କରିଛୁ। ସେ ଟଙ୍କା ଦେଇଦିଅନ୍ତୁ, ତାପରେ ଆମେ ତମ ଦି ଭଉଣୀ ନେଇ ଛାଡ଼ିଦେବୁ।
ଛାଡ଼।
ତା ଛଡ଼ା ଆଉ ଗୋଟେ କଥା ବି ଅଛି, ଜାଣିଛ ମ୍ୟାଡ଼ାମ? ସେ କଥାଟା ହେଉଛି କ'ଣ କି, ମୋତେ ଟିକେ ତମକୁ ପ୍ରେମ ହେଲାଣି, ଆଉ ପ୍ରେମ ହେଇଗଲେ ଏ ମନକୁ କ'ଣ ଲଗାମ ଦେଇ ହୁଏ? ଆଉ ଏବେ ଟଙ୍କା ସାଙ୍ଗରେ ତମେ ବି ମୋର ଦରକାର।
ଛାଡ଼ ମତେ, ଛାଡ଼ିଦେ ମୋ ଭଉଣୀକୁ, କିଛି ବି କରିବନି ତା ସହିତ, ଛାଡ଼ ତାକୁ।
ଜମା ଛାଡ଼ିବିନି।
କହୁଛି ପରା ଛାଡ଼। ଛାଡ଼ ମତେ, ଛାଡ଼ିଦେ ମୋ ଭଉଣୀକୁ। ମୋ ଭଉଣୀ ଦେହରେ ହାତ ଲଗେଇବାକୁ ଚେଷ୍ଟା ବି କରିବନି, ଛାଡ଼ିଦେ ତାକୁ।
ଆଲୋ, ସିଆଡ଼େ କୁଆଡ଼େ ଅନେଇଛୁ? ଇଆଡ଼େ ମେତେ ଅନା।
ଛାଡ଼ କହୁଛି, ଛାଡ଼ ମତେ।
ହେଟ୍, ଚୁପ୍।
ଏଇ, ଚୁପ୍।
ଭଉଣୀକୁ, କିଛି ବି କରିବନି ତା ସହିତ। ଛାଡ଼ ତାକୁ।
ଜମା ଛାଡ଼ିବିନି।
କହୁଛି ପରା, ଛାଡ଼। ଛାଡ଼ ମତେ, ଛାଡ଼ିଦେ ମୋ ଭଉଣୀକୁ। ମୋ ଭଉଣୀ ଦେହରେ ହାତ ଲଗେଇବାକୁ ଚେଷ୍ଟା ବି କରିବନି, ଛାଡ଼ିଦେ ତାକୁ।
ଆଲୋ, ସିଆଡ଼େ କୁଆଡ଼େ ଅନେଇଛୁ? ଇଆଡ଼େ ମେତେ ଅନା।
ଛାଡ଼ କହୁଛି, ଛାଡ଼ ମତେ।
ହେଟ୍, ଚୁପ୍ ଚୁପ୍ ହେଇକି ଠିଆ ହ। ବେଶୀ ପାଟି କରିବୁ ତ ଏଇଠି ତତେ ଶେଷ କରିଦେବି।
ଛାଡ଼, ଛାଡ଼ ମତେ, ଛାଡ଼ ପରା କହୁଛି, ଛାଡ଼, ଛାଡ଼ ମତେ, ଛାଡ଼ ମତେ। କଣ କହୁଥିଲୁ? ମୋ ଭଉଣୀକୁ ଛାଡ଼ିବନି ମୋ ଭଉଣୀ, ଛାଡ଼।
ଆଙ୍କୁ ନେଇ ଭ୍ୟାନ ବସା ଯା। ଆରେ, ଆଙ୍କ ସାଙ୍ଗେ ଆଉ ଜଣେ ଥିଲା, ସେ କୁଆଡ଼େ ଗଲା?
ସାର୍, ସେ ନିଶା ଖାଇ ପଦାରେ ପଡ଼ିଥିଲା, ତାକୁ ଆର କନଷ୍ଟେବଳ ନେଇ ଗାଡ଼ି ବସିଲେଣି।
ଯା, ନେଇଯା ତାକୁ।
ତମେ ଦି ଜଣ ଚାଲ, ଗାଡ଼ିରେ ବସ।
ଚାଲ ଯିବା, ଚାଲ।
ସମ୍ଭବ, ତୁ ଠିକ ଅଛୁ ନା ବାବା? ତୋର କିଛି ହେଇନି ତ? ଅଂଶୁ, ତୁ ଠିକ ଅଛୁ ତ?
ଥାଉ, ଏତେ ସ୍ନେହ ଦେଖେଇବା କିଛି ଦରକାର ନାହିଁ। ଆମକୁ ଯୋଉ ଗୁଣ୍ଡାମାନେ କିଡନାପ କରିଥିଲେ, ସେମାନେ ତମକୁ ଜାଣିଥିଲେ ଜେଜେମା। ସେମାନେ ବି ତମଠୁ କୋଉ କଥା ପାଇଁ ପ୍ରତିଶୋଧ ନେବା ବିଷୟରେ କହୁଥିଲେ। ମତେ ତ ଲାଗୁଛି ଆମକୁ ସେମାନେ ସେଠି ବାନ୍ଧି ଆମର କିଛି କ୍ଷତି କରି ତମ ଉପରେ ଥିବା କୋଉ ପୁରୁଣା ରାଗ ସୁଝେଇବାକୁ ଚାହୁଁଥିଲେ। ତେବେ ଭାଗ୍ୟ ଭଲ, ମୁଁ ତାଙ୍କୁ ଡରି ନ ଯାଇ ତାଙ୍କୁ ସାମ୍ନା କଲି, ଆଉ ଆମର ସେମାନେ କିଛି ବି କରିପାରିଲେନି। ମତେ ଯୋଉଠି ସେମାନେ ବାନ୍ଧିକି ରଖିଥିଲେ, ମୁଁ ସେଠୁ ଖସିକି ଚାଲି ଆସିଲି, କିନ୍ତୁ ବଂଶକୁ ସେମାନେ ଧରିନେଲେ। ମୁଁ ତ ଚାହିଁଥିଲେ ସେଠୁ ଚାଲି ଆସିଥାନ୍ତି, କିନ୍ତୁ ସେମାନେ ଯୋଉ ଡେଞ୍ଜରିୟସ୍ ଲୋକ, ସେଠି ବଂଶକୁ ଏକା ଛାଡ଼ି ଆସିବାଟା ମୋତେ ଠିକ୍ ଲାଗିଲାନି। ସେଥିପାଇଁ ମୁଁ ପୁଣି ଭିତରକୁ ଗଲି ଆଉ ମୋ ନିଜ ଜୀବନକୁ ବାଜି ଲଗେଇ ବଂଶକୁ ସେଠି ଉଦ୍ଧାର କଲି। ଆଉ ତାପରେ ଜିଜୁ ଆଉ ମାମା ସେଠି ଯାଇକି ପହଞ୍ଚିଲେ ଆଉ ସେ ଗୁଣ୍ଡାମାନଙ୍କୁ ପୋଲିସ ହାତରେ ଧରି ଆମକୁ ଘରକୁ ନେଇ ଆସିଲେ।
ଅଂଶୁ ଏସବୁ କ'ଣ କହୁଛି? ସେ ଗୁଣ୍ଡାମାନଙ୍କ ହାତରୁ ସିଏ ମତେ ନୁହଁ, ବରଂ ମୁଁ ତାକୁ ବଞ୍ଚେଇଥିଲି। ଏଠି କିନ୍ତୁ ସମସ୍ତଙ୍କ ଆଗରେ ଏତେ ମିଛ ସିଏ କହିପାରୁଛି କେମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।